ପାଳିତ ହେଲା ଭାରତରତ୍ନ ସ୍ବର୍ଗତ ଅଟଳବିହାରୀ ବାଜପେୟୀଙ୍କ ଜନ୍ମ ଦିବସ। ସାରା ଭାରତବାସୀ ଭାରତରତ୍ନ 13ତମ ପ୍ରଧାନମନ୍ତ୍ରୀ ସ୍ବର୍ଗତ ଅଟଳବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଦିବସରେ ଶ୍ରଦ୍ଧାଞ୍ଜଳି ଓ ସ୍ମୃତି ସଭା ଆୟୋଜନ କରିଥିଲେ। ଏହି ପରିପ୍ରେକ୍ଷୀ ରାୟଗଡ଼ା ସହରର ଗାୟତ୍ରୀ ନଗରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମିଟସ୍ ଇଞ୍ଜିନିୟରିଂ କଲେଜର ଚେୟାରମ୍ୟାନ୍ ବାଳକୃଷ୍ଣ ପଣ୍ଡା। ଏହି କାର୍ଯ୍ୟକ୍ରମର ଉଦ୍ଘାଟତା ବରିଷ୍ଠ ସଂଗଠକ ୟେଲାକୁ କଣ୍ଡା ବାବୁ ଓ ଏହି କାର୍ଯ୍ୟକ୍ରମର ଆବାହକ ଓ ପରିଚାଳନା ବରିଷ୍ଠ ସାମ୍ବାଦିକ କୀର୍ତ୍ତି ସାହୁ। ଏହି କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ବାଦଲ ତାହା, ପ୍ରଭାତ ଭାଇ, ରାମ ବାବୁ, ପ୍ରମୋଦ ବାବୁ ଓ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ସଭାମଞ୍ଚରେ ମଞ୍ଚସ୍ଥ ହୋଇଥିବା ଦେଖିବାକୁ ମିଳିଛି। ସ୍ବର୍ଗତ ଅଟଳବିହାରୀ ବାଜପେୟୀ ଗ୍ୱାଲିୟର ସହରରେ 1924 ମସିହା ଡିସେମ୍ବର 25 ତାରିଖ ଦିନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କ୍ରିଷନଲାଲ ବାଜପେୟୀ ଓ ମାତା କ୍ରିଷ୍ଣା ଦେବୀ ଥିଲେ। ସେ ଜଣେ ନିଷ୍କପଟ ଓ ଭାବପ୍ରବଣ ବ୍ୟକ୍ତିବିଶେଷ ଥିଲେ। 2015 ଭାରତରତ୍ନ ତାଙ୍କୁ ଦିଆଯାଇଥିଲା। ସମସ୍ତ ମଙ୍ଗଳ ପାଇଁ ପରିଚାଳନା ପାଇଁ ସେ ଜଣେ ସୁଶାସନ ଥିଲେ। ଶିକ୍ଷାଗତ ପାରଦର୍ଶିତା, ସରକାର ନିଷ୍ପତ୍ତି ସାଧାରଣ ଲୋକଙ୍କ ଭାଗିଦାର କରାଯାଉ ବୋଲି ସେ ଚାହୁଁଥିଲେ। ସେ ଜଣେ ବିଦ୍ୱାନ ନେତା, ସୁଶାସକ ଥିଲେ। ସମସ୍ତଙ୍କୁ ସୁଗମ୍ୟ ସୁବିଧା ସୁଯୋଗ ମିଳିବ। ଓଡ଼ିଶାରେ ସେ ପ୍ରଥମ ଭାବରେ କେବିକେ ପଛୁଆ ବର୍ଗ ଲୋକଙ୍କ ପାଇଁ ପ୍ୟାକେଜ ଘୋଷଣା କରିଥିଲେ। ସେ 2018 ଅଗଷ୍ଟ 16 ତାରିଖ ଦିନ ତାଙ୍କର ଦେହାନ୍ତ ହୋଇଥିଲା। ଶେଷରେ ପ୍ରଶାନ୍ତ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରି ସଭାସଙ୍ଗ କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।